କବିବର ରାଧାନାଥ ରାୟଙ୍କ ଜୟନ୍ତୀ ପାଳିତ। ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ସେକ୍ଟର 3 ସ୍ଥିତ ବାଜି ରାଉତ ଶିକ୍ଷା ନିକେତନର ମିଳିତ ଆନୁକୂଲ୍ୟରେ କବିବର ରାଧାନାଥ ରାୟଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଶିକ୍ଷା ନିକେତନର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ମୁଦାଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି, ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କବିବରଙ୍କ ଜୀବନୀ ଓ ତାଙ୍କର ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତ ନିଜ ବକ୍ତବ୍ୟରେ କହିଲେ ଯେ ଓଡ଼ିଆ ଆଧୁନିକ ସାହିତ୍ୟର ଯୁଗସ୍ରଷ୍ଟା କବିବର ରାଧାନାଥଙ୍କ ସୃଷ୍ଟି ଚିଲିକା, ନନ୍ଦିକେଶରୀ, ଚନ୍ଦ୍ରଭାଗା ଭଳି ସୃଜନ ସୃଜିରେ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ। ଓଡ଼ିଆ ଭାଷା ସାହିତ୍ୟର ଗରିମା ବୃଦ୍ଧି ସହ ନିଜର ଅନନ୍ୟ ରଚନା ଶୈଳୀ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ମୁଖ୍ୟବକ୍ତା ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ କବିବରଙ୍କ ସୌନ୍ଦର୍ଯ୍ୟପ୍ରାଣ, ହୃଦୟପ୍ରାଣ ଚିନ୍ତା ଓ ଚେତନା ଓଡ଼ିଆ କାବ୍ୟ ପରମ୍ପରାକୁ ନୂତନ ଦିଗ୍ଦର୍ଶନ ଦେଇଥିଲା। ନଅଙ୍କ ଦୁର୍ଭିକ୍ଷ ପରେ ପାଶ୍ଚାତ୍ୟ ଶିକ୍ଷା, ସଂସ୍କୃତି, ସାହିତ୍ୟର ଅନୁପ୍ରେରଣାରେ ଯେଉଁ ନବଯୁଗର ଆବିର୍ଭାବ ଘଟିଥିଲା, ରାଧାନାଥ ଥିଲେ ସେହି ନବଯୁଗର ଆଦ୍ୟ ସ୍ରଷ୍ଟା। ଓଡ଼ିଆ କବିତାର ଭାବ ଓ ଗଢ଼ଣରେ ଅନେକ ମୌଳିକ ପରିବର୍ତ୍ତନ ଆଣିବାରେ ଶ୍ରେୟ କବିବରଙ୍କୁ ଯାଇଥାଏ। ସଭାପତିତ୍ୱ ଅଭିଭାଷଣରେ ସୁଶ୍ରୀ ମୁଦାଲି ରାଧାନାଥଙ୍କୁ ଆଧୁନିକ ଓଡ଼ିଆ କାବ୍ୟଧାରାର ଜନକ ଭାବେ ଅଭିହିତ କରି କହିଲେ ଯେ ଉଭୟ ପ୍ରେମ ଓ ପ୍ରକୃତି ଚିତ୍ରଣ ହେଉଛି ତାଙ୍କ କାବ୍ୟର ବିଶେଷତ୍ୱ। ଏହି ଅବସରରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଛାତ୍ରୀ ସୁଶ୍ରୀ ଶିଖା ଭୁନିଆ, ସୁଶ୍ରୀ ରେଖା ରାଣୀ ଗିରି କବିବରଙ୍କର ଜୀବନୀ ସମ୍ପର୍କରେ ପ୍ରବନ୍ଧ ପାଠ କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ସ୍ୱାଇଁ ଅତିଥି ପରିଚୟ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଙ୍କର ଏକ ଚର୍ଚ୍ଚିତ କାବ୍ୟ। ସେଥିରେ କିଞ୍ଚୁକୀର ଭାବନା ମଧ୍ୟରେ ଜୀବନର ଚରମ ସତ୍ୟ କୁହାଯାଇଛି। ରାଧାନାଥ ରାୟଙ୍କର ଜନ୍ମ 17 ଏପ୍ରିଲ 1848 ଓ ମୃତ୍ୟୁ 28 ସେପ୍ଟେମ୍ବର 1908 ମସିହାରେ। 1890ରେ ସେ ରଚନା କରିଥିଲେ ପାର୍ବତୀ କାବ୍ୟ। ସେଥିରେ ବର୍ଣ୍ଣିତ
ପାଳନ କରିବା ଅବସରରେ ମୁଁ ପ୍ରଥମ ତାଙ୍କର କବିତା ଏକ ଆବୃତ୍ତି କରୁଛି, ଯିଏକି ପ୍ରତିଟି ମଣିଷ ପାଇଁ ପ୍ରଯୁଜ୍ୟ। ଆଜି ମଧ୍ୟ ତାହା ସବୁ ଜାଗାରେ ଲିପିବଦ୍ଧ। ମାଟି ଦେହ ତୁମ୍ଭ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହ।
ତତ୍କାଳୀନ ଓଡ଼ିଶାର କତିପୟ ମୁଷ୍ଟିମେୟ ସାହିତ୍ୟିକମାନେ ଯେଉଁ ଭାଷାର ଦାୟିତ୍ୱ ବହନ କରି ଆଜି ଓଡ଼ିଆ ଜାତିକୁ ବିଶ୍ୱ ଦରବାରରେ ଛିଡ଼ା କରାଇ ପାରିଛନ୍ତି, କେତେ ସଂଘର୍ଷମୟ ଜୀବନ ସେମାନଙ୍କର ନଥିଲା ସତେ।
ଓଡ଼ିଶାରୁ ପ୍ରଥମ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ତାର ନେତୃତ୍ୱ ନେଇଥିଲେ ପଶ୍ଚିମ ଓଡ଼ିଶାର ବରପୁତ୍ରମାନେ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର। ସେଠି ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି, ଉଚ୍ଚ ହବା ପାଇଁ କର ଯଦି ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ପୁଣି ସେ କହୁଛନ୍ତି କବି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହି।